ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାରଙ୍କ ରହିଛି ଅନେକ ଯୋଜନା। ଏହି ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏହି ସମସ୍ତ ଯୋଜନାର ପ୍ରକୃତ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏବେ ବି ଏମିତି ଅନେକ ଗାଁ ରହିଛି, ଯେଉଁଠି ପାଠପଢ଼ା ପାଇଁ ସୁସ୍ଥ ପରିବେଶ ତ ଦୂରର କଥା, ସ୍କୁଲ ଘରଟିଏ ବି ନାହିଁ। ବାରମ୍ବାର ଅଭିଯୋଗ ପରେ ବି ନା ପ୍ରଶାସନ ଶୁଣୁଛି, ନା ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ଏହା ଭିତରେ କିନ୍ତୁ ନିଜ ପିଲାଙ୍କ ଭବିଷ୍ୟତ ପାଇଁ ନିଜେ ଟଙ୍କା ଏବଂ ଶ୍ରମଦାନ କରି ସ୍କୁଲ ଘର ନିର୍ମାଣ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୋଲବନ୍ଧ ବାସିନ୍ଦା।
ଚାଲିଛି ବିଦ୍ୟାଳୟ କୋଠା କାମ। କାମ ସମ୍ପୂର୍ଣ୍ଣ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି 10 ଜଣ ମିସ୍ତ୍ରୀଙ୍କ ସମେତ ଅନେକ ମହିଳା ଓ ପୁରୁଷ। କିଏ ବାଲି ଛାଣୁଛି ତ କିଏ ପଲସ୍ତରା କରୁଛି। ତେବେ ଏହା କୌଣସି ସରକାରୀ କାମ ନୁହେଁ, ନା ଏମାନଙ୍କ ମଧ୍ୟରେ କେହି ଶ୍ରମିକ ଅଛନ୍ତି। ଏ ସମସ୍ତେ ହେଉଛନ୍ତି ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କର ଅଭିଭାବକ ଓ ଗ୍ରାମବାସୀ। ପିଲାଙ୍କ ପାଠପଢ଼ା ପାଇଁ ନିଜସ୍ୱ ଉଦ୍ୟମରେ ଟଙ୍କା ଓ ଶ୍ରମଦାନ କରି ସ୍କୁଲ ଘର ନିର୍ମାଣ କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପୋଲବନ୍ଧ ବାସିନ୍ଦା।
500-500ରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ କଲୁ ଆଉ ଏଇ 10,000 ଟଙ୍କା ଗାଁ କଲ୍ୟାଣ ସମିତିର ପୁରସ୍କାର ପାଇଥିବାଟା ସ୍ୱସ୍ଥ ଗାଁ ପୁରସ୍କାରରୁ ଆମେ ଏଠି ବିନିଯୋଗ କଲୁ ଏବଂ ଆଖର ପାଖର ମିସ୍ତ୍ରୀମାନେ ଆସିକରି ବି ଆଜି ଶ୍ରମଦାନ କରିଛନ୍ ଏବଂ ମା ମାନେ, ଏ ମୋର ମା ବାପା ସମସ୍ତେ ଏନ ଆଜି ଶ୍ରମଦାନ କରିକିରି ଏଇଟା ଆମର ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ଲାଗି ଆଜି ଆମେ ସ୍କୁଲ କାମଟା କରୁଛୁ।
ପୋଲବନ୍ଧ ଗାଁ ସ୍କୁଲ ତ ଆଜ୍ଞା ଭାଙ୍ଗି ରୁଚିକିରି ଥିଲା। ସେଥିଲାଗି ଦେଖୁନ୍, ଛୁଆମାନଙ୍କର ଅସୁବିଧା ହେଉଥିଲା। ଆମେ ଗାଁ କଲ୍ୟାଣ ସମିତିର ଯେନ୍ ସୁସ୍ଥ ଗାଁ ପୁରସ୍କାର 10,000 ଟଙ୍କା ପାଇଥିଲୁ 2017ରେ, ସେ ଟଙ୍କାଟା ଆମେ ବିନିଯୋଗ କରବା ଲାଗି ପ୍ରୟାସ କଲୁ। ଆଉ ଯେ ଦେଖିଲୁ ଯେ ସମସ୍ତେ ସଭ୍ୟ ସଭ୍ୟ ଜିକେଏସ୍ର ସମସ୍ତେ ସଭ୍ୟ ସଭ୍ୟ ଆଉ ଗାଁର ସମସ୍ତେ ବସିକରି ମିଟିଂ କଲୁ ଆଉ ସମସ୍ତେ ପ୍ରତି ଘରୁ 500 ଟଙ୍କା ଲେଖାଁ ଉର୍ଦ୍ଧ୍ୱ ଚାନ୍ଦା ଆଣିକରି ଗାଁ କଲ୍ୟାଣ ସମିତିର 10,000 ଟଙ୍କା ମିଶିକରି ଆଜ୍ଞା ଗାଁର ସ୍କୁଲ ମରାମତି କରୁଛୁ।
ପୋଲବନ୍ଧ ଗାଁରେ ଥିବା ଏହି ପୁରାତନ ବିଦ୍ୟାଳୟର କୋଠା ଦୀର୍ଘ ଦିନରୁ ଅଧପନ୍ତରିଆ ହୋଇ ପଡ଼ି ରହିଥିଲା। ଏହାକୁ ସମ୍ପୂର୍ଣ୍ଣ କରିବାକୁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଦାବି କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଶେଷରେ ସ୍ୱଚ୍ଛ ଗାଁ ପାଇଁ ମିଳିଥିବା 10,000 ଟଙ୍କା ପୁରସ୍କାର ରାଶି ସହିତ ପ୍ରତ୍ୟେକ ଘରୁ 500 ଟଙ୍କା ଚାନ୍ଦା କରି ଏହାକୁ ସମ୍ପୂର୍ଣ୍ଣ କରିବାରେ ଲାଗିପଡ଼ିଛନ୍ତି ଗାଁ ଲୋକେ।
ଯେତେବେଳେ ସରକାରୀଙ୍କୁ କହି କହିକିରି ହତୋତ୍ସାହ ହେଲୁ, ଚାନ୍ଦା ଆକାରରେ ଆଦାୟ କରିକିରି 500ରୁ ଏଭର ଟଙ୍କା ଆଦାୟ କରି କରି ଗାଁର ସମସ୍ତେ ମା, ଭାଇ, ଭଉଣୀ ସମସ୍ତେ ବାହାରି କରି ଆମର ଛୁଆମାନେ ଭବିଷ୍ୟତ ଦିନେ ଗଢ଼ି ପାରିବେ, ପଢ଼ି ପାରିବେ ବୋଲିକିରି ଆଜି ଶ୍ରମଦାନ କରିକି ସ୍କୁଲଟା ମରାମତି କରୁଛୁ।
ସାର୍, ଇଏ ଅଧପନ୍ତରିଆ ହେଇକିରି ଯେନ୍ ଥିଲା ସ୍କୁଲଟା, ପିଲାମାନେ ବହୁତ ଅସୁବିଧା ଭୋଗିଛନ୍। କେତେବେଳେ ଆମେ କେନ୍ ଗଛ ତଲେ, କେତେବେଳେ କ୍ଲବ୍ ଘରରେ, ବର୍ଷା ସମୟମାନଙ୍କୁ ଯାଇକିରି ଆମେ ସେ ଜାଗାମାନଙ୍କୁ ପଢ଼େଇଛୁଁ। ବହୁତ ଅସୁବିଧାରେ ପିଲାମାନେ ପାଠ ପଢ଼ିଛନ୍।
ଆଉ ଏବେ ଗ୍ରାମବାସୀଙ୍କ ଉଦ୍ୟମରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏହି ସ୍କୁଲ ଘର। ପୋଲବନ୍ଧବାସୀଙ୍କ ଏଭଳି ମହତ୍ କାମ ସାରା ଅଞ୍ଚଳରେ ଉଦାହରଣ ସୃଷ୍ଟି କରିପାରିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।